ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କର ଅନେକ କମେଣ୍ଟ ଆସିଥିଲା, ମେଲ୍ ବି ଆସିଛି ଯେ ଆମେ କେମିତି ନୂଆ ରାସନ କାର୍ଡ଼ ଯେଉଁ ଏବେ ଜେନେରେଟ୍ ହେଇଛି କିମ୍ବା ପୁରୁଣା ରାସନ କାର୍ଡ଼ଧାରୀମାନେ ସେମାନଙ୍କର ପରିବାର ସଦସ୍ୟକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କରିବେ, ତାର ଗୋଟେ ସମ୍ପୂର୍ଣ୍ଣ ପ୍ରୋସିଡ଼ିଓର ଆମ ସହିତ ସେୟାର କରନ୍ତୁ। ସୋ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ସେଇଥିପାଇଁ ହେବ ଏବଂ ଆପଣ ଜାଣିପାରିବେ ଯେଉଁ ଏରର୍ ଗୁଡ଼ିକ ଆସୁଛି, ତାର ବି ସମାଧାନ କରିବା। କିଛି ବେସିକ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ବିଷୟରେ ବି କହିବି, ଯାହା ଆପଣ ଫିଲ୍ଅପ୍ କଲାବେଳେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରନ୍ତି, ତାକୁ କେମିତି ଆପଣ ଓଭରକମ୍ କରିପାରିବେ। ସୋ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ପାଇଁ ଅନୁରୋଧ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ସୋ ପ୍ରଥମେ ଆପଣ କ'ଣ କରିବେ? ଗୁଗୁଲ୍ ସର୍ଚ୍ଚ ଓପନ୍ କରିବେ। So please open Google search. Google ସର୍ଚ୍ଚରେ ସର୍ଚ୍ଚ କରିବେ ଫୁଡ୍ ଓଡ଼ିଶା। ଏହି ପ୍ରୋସିଡ଼ିଓରଟି ଆପଣ ବୋଥ୍ ମୋବାଇଲ ଏବଂ ଡେସ୍କଟପ୍ରେ ମଧ୍ୟ କରିପାରୁଛନ୍ତି। ସୋ ଫୁଡ୍ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କର ପ୍ରଥମ ଲିଙ୍କଟି ଆସିବ foododisha.in। So click on that link. ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନୋଟିଫିକେସନ୍ ଆସିବ, ଗୋଟିଏ ଦେଶ ଗୋଟିଏ ration card. Close that. Toll free number ବି ଆପଣ ଦେଖିପାରିଲେ। ଦେନ୍ ଏଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଅନଲାଇନ୍ ସର୍ଭିସେସ୍। ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ତିନୋଟି ସବ୍ ଅପସନ୍ ପାଉଛନ୍ତି। ଗୋଟେ ହେଉଛି citizen services, then other two, ଏଠି ଆପଣ ଦୁଇଟା ପାଇଯାଉଛନ୍ତି ଅପସନ୍। ସୋ ଆମର ମେନ୍ ଦରକାର ହେଉଛି citizen services. So citizen services ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ରାସନ କାର୍ଡ଼ ଯଦି ଏନ୍ଏଫ୍ଏସ୍ଏରେ, ତାହେଲେ ଆପଣ ଏନ୍ଏଫ୍ଏସ୍ଏର ଅପସନ୍ ୟୁଜ୍ କରିବେ ଟୁ ଆଡ଼ିସନ୍ ଅଫ୍ ମେମ୍ବର୍ସ। ଯଦି ଏସ୍ଏଫ୍ଏସ୍ଏସ୍ ଅଣ୍ଡରରେ ଅଛି, ତାହେଲେ ଆପଣ ଆଡ଼ିସନ୍ ଅଫ୍ ମେମ୍ବର୍ସ ଏସ୍ଏଫ୍ଏସ୍ଏସ୍ ଅଣ୍ଡରରେ କ୍ଲିକ୍ କରିବେ। ସୋ ଯଦି ଆପଣ ଜାଣିନାହାନ୍ତି ଆପଣଙ୍କ ରାସନ କାର୍ଡ଼ କେଉଁଥିରେ ଅଛି, ତାହେଲେ ୱାନ୍ ବାଇ ୱାନ୍ ଆପଣ ଟ୍ରାଏ କରିବେ। ଯେତେବେଳେ ରାସନ କାର୍ଡ଼ ନମ୍ବର ଦେଇ ଆପଣ OTP ଜରିଆରେ ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରିବେ, ସେଇଠି ଆପଣ ଜାଣିପାରିବେ ଯେ ଆପଣଙ୍କ ରାସନ କାର୍ଡ଼ ଏସ୍ଏଫ୍ଏସ୍ଏସ୍ରେ ଅଛି କି ଏନ୍ଏଫ୍ଏସ୍ରେ ଅଛି। ଠିକ୍ ଅଛି। ସୋ ଏନିୱେ, ଆଜି ଯେଉଁ ରାସନ କାର୍ଡ଼ଟି ଅଛି, ସେଇଟା ହେଉଛି ଏନ୍ଏଫ୍ଏସ୍ଏରେ ଅଛି। ସୋ ଏନ୍ଏଫ୍ଏସ୍ଏର ଆମେ ଆଡ଼ିସନ୍ ଅଫ୍ ମେମ୍ବର ଏଠି ଜାଣିବା କେମିତି ଆଡ଼ିସନ୍ ଅଫ୍ ମେମ୍ବର ହୁଏ। But both procedure same. ଏସ୍ଏଫ୍ଏସ୍ଏସ୍ରେ same, means State Food Security ସ୍କିମ୍ରେ same, National Food Security Act 2013 ପାଇଁ ମଧ୍ୟ procedure same. So addition of member, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। Then enter your ration card number. Ration card ନମ୍ବରଟି ଏଣ୍ଟର କରିବେ। 11 ଅଙ୍କ ବିଶିଷ୍ଟ ରାସନ କାର୍ଡ଼ ନମ୍ବରଟି ଏଣ୍ଟର କରନ୍ତୁ। ଦେନ୍ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ମୋବାଇଲରେ ଗୋଟେ OTPଟିଏ ଯିବ। ଦେନ୍ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟିଏ OTP ଯାଇଥିବ। ସେଇ OTPଟି ଏଇ OTP ଜାଗାରେ ବା OTP ବକ୍ସରେ ଏଣ୍ଟର କରିବେ। ଦେନ୍ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ସୋ ମ୍ୟାକ୍ସିମମ୍ ଲୋକଙ୍କର OTP ଯାଏ ନାହିଁ ଆକ୍ଚୁଆଲି ସେମାନଙ୍କ ମୋବାଇଲ। ଇନ୍ that condition ଆପଣ କ'ଣ କରିବେ? ଆପଣ ବ୍ଲକକୁ ଯିବେ ଏବଂ ଏମ୍ଆଇଙ୍କୁ ଭେଟିବେ। ଦେନ୍ ଆପଣଙ୍କ ମୋବାଇଲ ନମ୍ବର ସେଠି ଅପଡ଼େଟ୍ କରିବେ କିମ୍ବା ଆପଣଙ୍କ ଫ୍ୟାମିଲିର ଯେଉଁମାନେ ସଦସ୍ୟ ଅଛନ୍ତି, ତାଙ୍କର ଆପଣଙ୍କର ସମସ୍ତଙ୍କ ମୋବାଇଲ ଆପଣ ଏଠି ଚେକ୍ କରନ୍ତୁ, କାହିଁକିନା କୌଣସି ନା କୌଣସି ମୋବାଇଲ ଯଦି ଆପଣ ଦେଇକି ଭୁଲି ଯାଇଥିବେ, ତାହେଲେ ସେଥିରେ ମଧ୍ୟ OTP ଆସିଥିବ। ଯଦି କୌଣସି ମୋବାଇଲରେ ଆପଣଙ୍କ ଫ୍ୟାମିଲି ମେମ୍ବର ମାନଙ୍କର କୌଣସି ମୋବାଇଲରେ OTP ଯାଉନାହିଁ, ତାହେଲେ ଆପଣ ବ୍ଲକ ଯିବେ ଏବଂ ଏମ୍ଆଇଙ୍କ ସହିତ ଯୋଗାଯୋଗ କରିବେ। ଦେନ୍ ଆପଣଙ୍କର ନୂଆ ନମ୍ବର ସେଠି ଅପଡ଼େଟ୍ କରିବେ। ଦେନ୍ this procedure ଆପଣ ଫଲୋ କରିପାରିବେ। ସୋ OTP enter କରିବେ, ଦେନ୍ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରିବେ ଆପଣଙ୍କ ରାସନ କାର୍ଡ଼ରେ ପ୍ରେଜେଣ୍ଟଲି କେଉଁ କେଉଁ ମେମ୍ବର୍ସ ମାନେ ଅଛନ୍ତି। ସୋ ୱାନ୍ ବାଇ ୱାନ୍ ଏଠି ଆପଣ ତଳକୁ ତଳ ତଳକୁ ତଳ ଆଡ଼୍ କରିପାରିବେ। ୱାନ୍ ବାଇ ୱାନ୍ ଆମେ ଆଡ଼୍ କରିବା। ଆଡ଼୍ରେ ଆପଣ କ'ଣ କରିବେ ଦେଖନ୍ତୁ। ପ୍ରଥମେ ଆପଣଙ୍କର ନାଁ ଇଂଲିଶରେ ଲେଖିବେ, ଯେଉଁ ମେମ୍ବରଙ୍କର ଆପଣ ଆଡ଼୍ କରୁଛନ୍ତି। ଦେନ୍ ଏଠି ସିଲେକ୍ଟ କରିବେ gender, male or female or others. Then date of birth ଠିକ୍ ଭାବରେ ଏଣ୍ଟର କରିବେ। Then relation with the eldest lady of the family. ଦେଖନ୍ତୁ, ଯିଏ ଆପଣଙ୍କର ହେଡ଼୍ ଅଛି, ଧରାଯାଉ ଚାରି ପାଞ୍ଚ ଜଣଙ୍କର ଆପଣଙ୍କର ଅଛି ରାସନ କାର୍ଡ଼ରେ ନାଁ ଅଛି, ଦେନ୍ ଯେଉଁ ମେମ୍ବରଙ୍କର ସାଇଡ଼୍ରେ ହେଡ଼୍ ଲେଖା ହେଇଥିବ, ସେହି ବ୍ୟକ୍ତିଙ୍କର ଏଇ ଯେଉଁ ବ୍ୟକ୍ତି ଆପଣ ଆଡ଼୍ କରୁଛନ୍ତି କ'ଣ ହେବେ, ଏଠି ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ରିଲେସନ୍ରେ, ଏଙ୍କ ରିଲେସନ୍ରେ ଏଇ ବ୍ୟକ୍ତି ଜଣକ କ'ଣ ହେବ। ଠିକ୍ ଅଛି। ଦେନ୍ ଏଠି ଆପଣଙ୍କୁ ଓଡ଼ିଆରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଓଡ଼ିଆରେ ଏଣ୍ଟ୍ରି କରିବା ପାଇଁ ପୂର୍ବରୁ ବି ମୁଁ କହିଛି ଦର୍ଶକ ବନ୍ଧୁ, ଆପଣ ଇଜିଲି ଯଦି ଆପଣ ଗୁଗୁଲ୍ ଇନପୁଟ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଏଠି ୟୁଜ୍ କରିପାରିବେ ଓଡ଼ିଆ ଲେଖିବା ପାଇଁ। ଏଠି ଆପଣ ଓଡ଼ିଆରେ ଲେଖିବେ। ଫର୍ ଏକ୍ଜାମ୍ପଲ୍, ମୁଁ ପାର୍ଥସାରଥୀ ପଣ୍ଡା ଲେଖିବି, ମୁଁ ଇଂଲିଶରେ ଲେଖିବି PARTHASARATHI। ଏଠି ଦେଖନ୍ତୁ, ପାର୍ଥସାରଥୀ ପଳାଇ ଆସିଲା, ସିଲେକ୍ଟ କରିଦେବେ। ଦେନ୍ ପଣ୍ଡା ଲେଖିବେ PANDA।
ସୋ ଏଇଭଳି ଆପଣଙ୍କୁ ଓଡ଼ିଆ ଟାଇପ୍ କରିବା ପାଇଁ ପଡ଼ିବ। ଦେନ୍ କପି କରିଦେବେ, ସିଲେକ୍ଟ କରିବେ, କଣ୍ଟ୍ରୋଲ ସି କରିବେ, ଦେନ୍ ଏଠି ଓଡ଼ିଆ ଜାଗାରେ ଆପଣ ପ୍ଲେସ୍ କରିଦେବେ ବା ପେଷ୍ଟ କରିଦେବେ। ଏଠି ଇଂଲିଶରେ ଲେଖିଦେବେ କ୍ୟାପିଟାଲ ଲେଟର। ଦେନ୍ ଜେଣ୍ଡର ହେଲା ମେଲ୍, ଡେଟ୍ ଅଫ୍ ବାର୍ଥ ଏଠି ମୁଁ ହାଇଡ୍ କରିଦେଉଛି, ବା ଡେଟ୍ ଅଫ୍ ବାର୍ଥ ଏଠି ଆପଣ ଏଣ୍ଟର କରିବେ। ଦେନ୍ ହେଉଛି ଆପଣଙ୍କର ରିଲେସନ୍। ସୋ ଯେହେତୁ ମିସେସ୍ଙ୍କ ନାଁରେ ମୋର ରାସନ କାର୍ଡ଼ ଅଛି, ସୋ ମୁଁ ଏଠି ହଜବେଣ୍ଡ ବୋଲି ଚୁଜ୍ କରିବି। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ କରିବେ, ରାଇଟ୍ ସାଇଡ଼୍ରେ ଆହୁରି ଗୁଡ଼ାଏ କଲମ୍ ଅଛି, ତାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସ୍କ୍ରୋଲ୍ କରିବେ to the Aadhaar card column ଅଛି, ଆଧାର ନମ୍ବର। ସେଠି ବେନିଫିସିଆରୀଙ୍କ ଆଧାର ନମ୍ବର ଏଣ୍ଟର କରିବେ, ଯାହାକୁ ମୁଁ ହାଇଡ୍ କରିଦେଇଛି, ଆପଣ ଏଣ୍ଟର କରନ୍ତୁ। ଦେନ୍ ଫାଦର ନେମ୍, ବେନିଫିସିଆରୀଙ୍କର ଫାଦର ନେମ୍ ଏଠି ଏଣ୍ଟର କରିବେ। ଦେନ୍ ଫାଦର ନେମ୍ ଇନ୍ ଓଡ଼ିଆ, ତାକୁ ବି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ସେମ୍ ପ୍ରୋସେସ୍ କହିଥିଲି, ଆପଣ ଗୁଗୁଲ୍ ଇନପୁଟ୍କୁ ଯିବେ, ଦେନ୍ ଆପଣ ଏଠି ଫିଲ୍ଅପ୍ କରିପାରିବେ। କପି କରିନିଅନ୍ତୁ, Control C, then Control V, ଆପଣଙ୍କର ଏଣ୍ଟ୍ରି ହେଇଗଲା। ଦେନ୍ ରାଇଟ୍, ଆଉ ଟିକେ ରାଇଟ୍କି ଆପଣ ସ୍କ୍ରୋଲ୍ କରିବେ, ଯେଉଁଠି ଆପଣଙ୍କର ସ୍ପାଉସ୍ ଡିଟେଲ୍ ବା ସୋ ଏଠି ସ୍ପାଉସ୍କୁ ନେଇ ଆକ୍ଚୁଆଲି କନଫ୍ୟୁଜନ୍ କ୍ରିଏଟ୍ ହୁଏ। ସୋ ସ୍ପାଉସ୍ ମିନ୍ସ ହେଉଛି ଆପଣଙ୍କର ଜୀବନସାଥୀ କିଏ। ଜୀବନସାଥୀ ଇନ୍ the sense, ଯଦି ପୁରୁଷ ଏଠି ଏଣ୍ଟ୍ରି କରୁଛନ୍ତି ତାହେଲେ ସ୍ତ୍ରୀ ନାଁ ଲେଖିବେ, ଯଦି ଏଠି ସ୍ତ୍ରୀ ନାଁ ଏଣ୍ଟ୍ରି କରୁଛନ୍ତି ତାହେଲେ ଏଠି ପୁରୁଷଙ୍କ ନାଁ ଲେଖିବେ, ଠିକ୍ ଅଛି। ସୋ ଯେହେତୁ ମୋ ନାଁ ଏଠି ମୁଁ ଏଣ୍ଟ୍ରି କରିଛି, ସୋ ମୋର ମିସେସ୍ଙ୍କ ନାଁ ଏଠି ମୁଁ ଜୀବନସାଥୀ ଭାବରେ ଏଣ୍ଟ୍ରି କରିବି, which is ଆପଣଙ୍କର ମିସେସ୍ଙ୍କର ନାଁ। ସେମ୍ ଆପଣ ତାକୁ ଓଡ଼ିଆରେ ଲେଖିପାରିବେ। ଯଦି ଆପଣ ଓଡ଼ିଆ ନ ଲେଖିପାରୁଛନ୍ତି ତାହେଲେ ଇଂଲିଶରେ ବି ଏଣ୍ଟ୍ରି କରିଦିଅନ୍ତୁ, କୌଣସି ଇସ୍ୟୁ ନାହିଁ, ବଟ୍ ଓଡ଼ିଆ ଲେଖିଲେ I think better. ଓଡ଼ିଆ entry କରିଦେଲେ, ଦେନ୍ ବ୍ୟାକ୍, ଆଉ ଗୋଟିଏ ଏଣ୍ଟ୍ରି କରିବା। ଦେନ୍ ଓଡ଼ିଆରେ ଏଣ୍ଟ୍ରି କରନ୍ତୁ। Then gender male, date of birth according to Aadhaar card, Aadhaar card ଦେଖିକି ଆପଣ ଡେଟ୍ ଅଫ୍ ବାର୍ଥ ଏଠି ଏଣ୍ଟର କରନ୍ତୁ। ଦେନ୍ ରିଲେସନ୍, ରିଲେସନ୍ ହେଉଛି ଆମର ସନ୍। ଦେନ୍ ଡାହାଣ ପଟକୁ ଯିବେ to the Aadhaar number, ଆଧାର ନମ୍ବରଟି ଏଣ୍ଟର କରିଦେଲେ। ଦେନ୍ ଏଠି ଫାଦର ନେମ୍ ଏଣ୍ଟର କରିବେ। ଦେନ୍ ଓଡ଼ିଆରେ ଏଣ୍ଟ୍ରି କରିବେ ଫାଦର ନେମ୍। ଦେନ୍ ଡାହାଣ ପଟକୁ ସ୍କ୍ରୋଲ୍ କରନ୍ତୁ, ଅନ୍ୟ କିଛି ଡିଟେଲ୍ସ ସେଠି ଆବଶ୍ୟକତା ନାହିଁ। ସୋ ଯେହେତୁ ଅନମ୍ୟାରିଡ୍, ତେଣୁ ସ୍ପାଉସ୍ ଡିଟେଲ୍ ବା ଜୀବନସାଥୀ ଡିଟେଲ୍ ସେଠି ଏଣ୍ଟ୍ରି କରିବାର ଆବଶ୍ୟକତା ନାହିଁ। ସୋ ତିନି ଜଣ ଯାଙ୍କର ଆମର ଏଣ୍ଟ୍ରି ହେଇଗଲା। ଏବେ ଆମେ କ'ଣ କରିବା? ସ୍କ୍ରୋଲ୍ ଡାଉନ୍ କରିବା ତଳକୁ ଟୁ the update ଯେଉଁ ବଟନ୍ଟି ଅଛି, ଅପଡେଟ୍ ଉପରେ କ୍ଲିକ୍ କରିବା। Then yes, I am sure. Then here it is. Beneficiary family information is updated successfully as draft priority list. You can view your new family member after approved by concerned officer. So ଏହାକୁ ଆପଣ ପ୍ରିଣ୍ଟ କରିନିଅନ୍ତୁ ବା PDF ଫର୍ମାଟ୍ରେ ସେଭ୍ ମଧ୍ୟ କରିପାରିବେ, କୌଣସି ଇସ୍ୟୁ ନାହିଁ। PDF save କରିକି ରଖନ୍ତୁ ଫର୍ the future reference. ଯଦି ଆପଣ ଅନ୍ୟ କାହାର କରୁଛନ୍ତି, ଦେନ୍ ପ୍ରିଣ୍ଟ ଆଉଟ୍ଟି ତାକୁ ଦେଇପାରିବେ। ପ୍ରିଣ୍ଟ ଆଉଟ୍ର ଆକ୍ଚୁଆଲି କିଛି ଆବଶ୍ୟକତା ନାହିଁ। ୱାନ୍ସ ସେଠି ଆଡ଼୍ ଆପଣଙ୍କର ସକ୍ସେସ୍ ହେଇଯାଉଛି, ମାନେ ଯେତେବେଳେ ସେ KYC କରିବେ, ଯେଉଁ ମେମ୍ବରଙ୍କର ଆଧାର ନମ୍ବର ଅଛି, ସରି, ଯେଉଁ ମେମ୍ବରଙ୍କର ଆପଣଙ୍କର ରାସନ କାର୍ଡ଼ ଅଛି, ସେ ରାସନ କାର୍ଡ଼ ନମ୍ବର ଏଣ୍ଟର କଲା ପରେ ସେ ଅଟୋମେଟିକ୍ ସେଠି ଆପଣ ସିଏ ଫାଇଣ୍ଡ ଆଉଟ୍ କରିପାରିବେ ଯେ କେଉଁମାନେ ଏଥିରେ ନୂଆ ଆଡ଼୍ ହେଇଛନ୍ତି ବା ଏଣ୍ଟ୍ରି ଅନଲାଇନ୍ କରାଯାଇଛି।
So this is the procedure. ଯଦି କିଛି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ତାହେଲେ କମେଣ୍ଟ ନିଶ୍ଚିତ କରିବେ। ଏଠି କିଛି ଟିପ୍ସ ଆପଣଙ୍କୁ ଦେବା ପାଇଁ ଚାହିଁବି। ସୋ ଟିପ୍ସ ହେଉଛି, ଆପଣଙ୍କର ଦେଖିବେ ପ୍ରତ୍ୟେକ ଯେଉଁ ବ୍ୟକ୍ତି ଆପଣଙ୍କର ସେଥିରେ ଲିଷ୍ଟେଡ଼ ଅଛନ୍ତି, ପୂର୍ବରୁ ଅଛନ୍ତି କିମ୍ବା ପରେ ଆପଣ ଏଣ୍ଟ୍ରି କରୁଛନ୍ତି, ତାହେଲେ ତାଙ୍କ ବାପାଙ୍କ ନାଁ, ତାଙ୍କ ସ୍ପାଉସ୍ ଯଦି ମ୍ୟାରେଡ଼ ହେଇଥିବେ ସ୍ପାଉସ୍ର ଡିଟେଲ୍ସ, ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶ କଲମ୍ ନିଶ୍ଚିତ ଭାବରେ ଫିଲ୍ ହେଇଥିବା ଦରକାର। ସୋ ଯଦି ଆପଣ ଫିଲ୍ଅପ୍ ନ କରିଥିବେ, ତାହେଲେ ଆପଣଙ୍କର ବି ଏରର ଆସିବ। ସୋ ଆଉ ଗୋଟିଏ ଏରର ବିଷୟରେ ମୁଁ ଅଲରେଡ଼ି ଡିସ୍କସନ୍ କରିଯାଇଛି, ଯେଉଁଟାକି ହେଉଛି ଅଲରେଡ଼ି ଏକ୍ଜିଷ୍ଟ। ଯଦି ଆଧାର ନମ୍ବର ଆପଣଙ୍କର ଏକ୍ଜିଷ୍ଟ ଅଛି PDS ସର୍ଭରରେ, ତାହେଲେ କୌଣସି ପ୍ରକାରେ ଆପଣ ନେକ୍ସଟ ଆଡ଼୍ କରିପାରିବେ ନାହିଁ ରାସନ କାର୍ଡ଼ରେ କିମ୍ବା ନୂଆ ରାସନ କାର୍ଡ଼ ପାଇଁ ମଧ୍ୟ ଆବେଦନ କରିପାରିବେ ନାହିଁ। ତାର ପ୍ରୋସିଡ଼ିଓର ହେଉଛି କେବଳ ୱାନ୍ ଥିଙ୍ଗ, ଆପଣ ଏମ୍ଆଇଙ୍କ ସହିତ ଯୋଗାଯୋଗ କରିବେ। ଯଦି MI କିମ୍ବା ବିଡ଼ିଓଙ୍କୁ ଆପ୍ଲିକେସନ୍ ଦେଇକି ଆପଣଙ୍କର ଆପ୍ଲିକେସନକୁ ରଦ୍ଦ କରୁଛନ୍ତି, ତାହେଲେ ଆପଣ ଏଠି ଫ୍ୟୁଚରରେ ଆଡ଼୍ କରିପାରିବେ। So hope this video helps. ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।